ହେ ଅରିବୀର ରାକ୍ଷସ, ମୋତେ ଶିଳ୍ପ ସ୍ମୃତି ଶକ୍ତି ପ୍ରଦାନ କର, ଯୋଉଟା ତମର ଶକ୍ତି। ତା ବଦଳରେ ମୁଁ ତମକୁ ଏ ପଶୁ ବଳି ସେଇଟା ଦଉଛି, ଗ୍ରହଣ କର। ହେ ଅରିବୀର, ମୁଁ ଭାରି ଖୁସି ଯେ ମୋ ଦ୍ୱାରା ଦେଇଥିବା ଜନ୍ତୁଗୁଡ଼ିକ ତମେ ଗ୍ରହଣ କଲ। ଯୋଉ ଶିଳ୍ପ ସ୍ମୃତି ଶକ୍ତି ଯୋଉଟା ତମର, ମୋତେ ପ୍ରଦାନ କର। ମୋତେ ସେଟା ଦରକାର, ମୋତେ ସେଟା ପ୍ରଦାନ କର। ଧନ୍ୟ ହେଲି ଅରିବୀର, ଧନ୍ୟ ହେଲି। ମୁଁ ଏବେ ପ୍ରତିଶୋଧ ନେବି।
ଏଇ ଜାଗାର ନାଁ ହେଉଛି ସୋନାପୁର। ମୃଣାଲ ଆଉ ତା ସ୍ତ୍ରୀ ଶ୍ରୁତି ବହୁତ ବର୍ଷ ହେଲାଣି ଏଇ ଜାଗାରେ ରହି ଆସୁଛନ୍ତି। ମୃଣାଲ ହେଉଛି ଗୋଟିଏ ଶିକାରୀ। କୌଣସି ବି ଜୀବଜନ୍ତୁଙ୍କୁ ସେ ଆୟତ୍ତ କରିପାରିବ। ଗୋଟିଏ ଦିନ ମୃଣାଲ ପାଖରେ ଥିବା ଅବୋଲି ପାହାଡ଼କୁ ଶିକାର କରିବାକୁ ଗଲା, କିନ୍ତୁ ସେଇ ଜାଗାକୁ କେହି ବି ଯିବାକୁ ଚାହୁଁନଥିଲେ, କାହିଁକିନା ଗୋଟିଏ ସମୟରେ ସେଇ ଜାଗାରେ ଅରବିଲ ନାମକ ଗୋଟିଏ ରାକ୍ଷସ ରହୁଥିଲା। ସବୁ ଗାଁ ଲୋକ କହୁଥିଲେ ଯେ ଯିଏ ବି ସେଇ ଜାଗାକୁ ଯିବ, ସେଇ ରାକ୍ଷସ ତାକୁ ମାରିକି ଖାଇଯାଉଥିଲା। ସେ ଏରିଆର ଲୋକଙ୍କର ମାନ୍ୟତା ଅଛି ସେ ରାକ୍ଷସ ଏବେ ବି ସେଇଠି ଅଛି। କିନ୍ତୁ ମୃଣାଲ ବଡ଼ ସାହସ ସହିତ ବିନା କୌଣସି ଡରରେ ଶିକାର କରିବାକୁ ଯାଉଥିଲା। ଗୋଟିଏ ଦିନ ସେ ଅବୋଲିରେ ଶିକାର କରିବାକୁ ଗଲା। ଗୋଟିଏ ହରିଣର ଶିକାର କଲା ଆଉ ସେ ତାକୁ ଘରକୁ ନେଇ ଆସିଲା। ସେ ହରିଣକୁ ଦେଖିଲା ପରେ ତା ସ୍ତ୍ରୀ,
ଆରେ, ଆମ ଗାଁରେ କେତେ ବାଘ ହରିଣକୁ ମାରିକି ଖାଇଯାଉଛନ୍ତି। ଆଉ ଯଦି ଆମେ ଏମିତି ହରିଣମାନଙ୍କୁ ମାରିବା, ସେମାନେ ତ ବିଲୁପ୍ତ ହୋଇଯିବେ।
ହଁ, ହେଲେ ଆଜି ମୁଁ ପୁରା ଜଙ୍ଗଲରେ ବୁଲିଲି, ହେଲେ ମୁଁ କୌଣସି ଜନ୍ତୁକୁ ଦେଖିପାରିଲିନି। ହେଲେ ଯେତେବେଳେ ହରିଣକୁ ଦେଖିଲି, ମୁଁ ତାର ଶିକାର କରିଦେଲି।
ଠିକ୍ ଅଛି, କିନ୍ତୁ ଆଗକୁ ଆଉ କୋଉ ହରିଣର ଶିକାର ତମେ କରିବନି। ପ୍ରଥମରୁ ହିଁ ବହୁତ କମ୍ ଅଛନ୍ତି।
ହଉ, ଠିକ୍ ଅଛି।
ସେ ସେଇ ହରିଣକୁ ଆଣିଲା ଆଉ ତା ଦାନ୍ତକୁ ଗୋଟେ ବାକ୍ସରେ ରଖିଦେଲା।
ଏଇଠି ଗୋଟେ କଥା କହିଲ, ତମେ ଜୀବମାନଙ୍କ ଶିକାର କରୁଛ ଆଉ ତାଙ୍କ ଦାନ୍ତକୁ ଆଣିକି ଏମିତି କାହିଁ ରଖୁଛ?
କାହିଁକି ନା ମୁଁ ଗୋଟେ ଜନ୍ତୁର ଶିକାର କଲି, ସେଟା ମନେ ରଖିବା ପାଇଁ ତାହାର ଗୋଟେ ଦାନ୍ତ ରଖୁଛି।
ଏହିଭଳି ସେଇ ଦି ଜଣ ଖୁସିରେ ବଞ୍ଚୁଥିଲେ। ଗୋଟିଏ ଦିନ ମୃଣାଲର ସ୍ତ୍ରୀ ଶ୍ରୁତି ପରିବା ନେବା ପାଇଁ ବଜାରକୁ ଗଲା। ପରିବା କିଣି ସେ ଘରକୁ ଫେରୁଥିଲା। ଏତିକି ମଝିରେ ତାକୁ ସନ୍ଦେହ ହେଲା ଯେ କେହି ତା ପଛେ ପଛେ ଯାଉଛି, ଆଉ ସେ ପଛକୁ ବୁଲିକି ଦେଖିଲା। ଆଉ ଯେତେବେଳେ କେହି ଦେଖାଗଲେନି, ତେବେ ଶ୍ରୁତି ଘରକୁ ଫେରିଆସିଲା। ଘରକୁ ଆସିବା ପରେ ତାକୁ ଲାଗୁଥିଲା ଏବେ ବି ତାର କିଏ ପଛେ ପଛେ ହିଁ ଯାଉଛି। ସେ ଝରକାରୁ ବାହାରକୁ ଦେଖିଲା। ଗୋଟେ ଲୋକ ଶ୍ରୁତି ଆଡ଼କୁ ବଡ଼ ବଡ଼ ଆଖିରେ ଅନଉଥିଲା। ତାକୁ ଦେଖି ଶ୍ରୁତି ବହୁତ ଜୋରରେ ଡରିଗଲା ଆଉ ମୁଣ୍ଡ ବୁଲେଇକି ତଳେ ଗଳି ପଡ଼ିଲା। ତୁରନ୍ତ ସେଇ ଲୋକଟି ସେଇ ଜାଗାରୁ ଉଭାନ ହେଇଗଲା। କିଛି ଦିନ ପରେ ମୃଣାଲ ଘରକୁ ଆସିଲା। ଆସିକି ତଳେ ପଡ଼ିଥିବା ଶ୍ରୁତିକୁ ଦେଖିଲା।
ଶ୍ରୁତି, ଶ୍ରୁତି, କଣ ହେଲା? ଉଠ।
କେହି ମୋ ପଛରେ ପଡ଼ିଛି।
କଣ କହୁଛ ଶ୍ରୁତି? କିଏ ସିଏ?
ମତେ ତମକୁ କିଛି କହିବାର ଅଛି। ସେ ତା ନାଁ ହେଉଛି ଟିପୁ। ଯେତେବେଳେ ମୁଁ ନିଜ ଗାଁରେ ଥିଲି, ଜଣେ ମତେ କିଏ ପସନ୍ଦ କରୁଥିଲା, କିନ୍ତୁ ମୁଁ ତାକୁ କରୁନଥିଲି। କିନ୍ତୁ ଦିନେ ଯେତେବେଳେ ମୁଁ ଘରକୁ ଯାଉଥିଲି, ସେ ମତେ ଅଟକେଇଲା।
ଶ୍ରୁତି, ମୁଁ କେତେ ବର୍ଷରୁ ତମକୁ ଭଲ ପାଉଛି, ହେଲେ ତମେ ମୋର ଚିନ୍ତା ହିଁ କରୁନ। ଯଦି ତମେ ମୋତେ ଭଲ ନ ପାଇବ, ହେଲେ ମୁଁ ମରିଯିବି, ଆଉ ତମେ କାରଣ ଥିବ। ଦେଖ, ମୁଁ ତମକୁ ରାତି ଯାଏ ସମୟ ଦଉଛି, ଭାବିକି ଦେଖ ଆଉ ମୋତେ କହିବ।
ନା ନା, ମୁଁ ତତେ ଭଲ ପାଇପାରିବିନି, କାହିଁକି ନା ମୁଁ ତତେ ପସନ୍ଦ କରେନି।
ଦେଖ, କାଲି ଭିତରେ ଯଦି ମୋତେ ଭଲ ନ ପାଇଲ, ହେଲେ ବହୁତ ବଡ଼ ବିପଦ ତମ ପାଇଁ ଅଛି, ଦେଖିଦବ।
ଟିପୁ ଜୋରେ ଧମକ ଦବାରୁ ଶ୍ରୁତି ଯାଇ ନିଜ ଘରେ କହିଲା, ବାପା, ଟିପୁ ନାମକ ଗୋଟେ ବଦମାସ ମୋତେ ଭଲ ପାଉଛି ବୋଲି କହୁଛି, କିନ୍ତୁ ମୁଁ ତାକୁ ଜମାରୁ ବି ପସନ୍ଦ କରେନି। ଆଉ ସେ ମୋତେ ଧମକ ଦେଇଛି, ଖାଲି ଯାଇ କହିବ କି ମୁଁ ତାକୁ ପସନ୍ଦ କରେ।
ଠିକ ଅଛି ମା, ଆମ ଜମିଦାର ମୂର୍ତ୍ତି ବାବୁକୁ କହିକି ତାକୁ ମୁଁ ଦେଖି ଦଉଛି। ତମେ ଘରେ ହିଁ ଥିବ।
ଶିବା ଗାଁ ମୁଖିଆ ମୂର୍ତ୍ତିଙ୍କ ପାଖକୁ ଯାଇ ସବୁ କିଛି ସେଇଠି କହିଲା।
ଆପଣଙ୍କୁ ହିଁ କିଛି କରିବାକୁ ପଡ଼ିବ।
ଠିକ ଅଛି, ମୁଁ ତାକୁ କାଲି ଦେଖୁଛି। ଏବେ ଘରକୁ ଯାଅ, ମୁଁ ଦେଖୁଛି।
ତା ପରଦିନ ସବୁଦିନ ଭଳି ଟିପୁ ଶ୍ରୁତିର ରାସ୍ତା ଅଟକେଇବା ପାଇଁ ତାର ରାସ୍ତା ଦେଖୁଥିଲା। ମୂର୍ତ୍ତି, ଶିବା ଆଉ ଅନ୍ୟ ଗ୍ରାମୀଣମାନେ ଆସି ଟିପୁକୁ ପିଟିଲେ।
ଆରେ ଟିପୁ, ତମେ ବହୁତ ବଡ଼ ଭୁଲ କରୁଛ। ଗୋଟେ ଝିଅ ତମକୁ ଭଲ ପାଉନି, ତମକୁ ସେ ଝିଅ ପଛରେ ଯିବା କଥା ନୁହେଁ। ହେଲେ ତମେ ବାରମ୍ବାର ତା ପଛରେ ଯାଇକି ତାକୁ ବିରକ୍ତ କରୁଛ, ସେଥିପାଇଁ ଆମେ ତମକୁ ମାରିଲୁ। ଏବେ ତମେ ଏ ଗାଁରେ ପଶି ପାରିବନି, ଏ ଗାଁରେ ଆଉ ଆସିବନି। ହେଲେ ଆମେ ତମକୁ ଆଉ ମାରିବୁନୁ, ପ୍ରାଣରେ ମାରିଦେବୁ।
ଟିପୁକୁ ପିଟି ତାକୁ ଅପମାନ କରି ଗାଁରୁ ବାହାରକୁ କାଢ଼ିଦେଲେ। ଅପମାନ ସହିତ ଟିପୁ ପାଖର ଅବୋଲି ପାହାଡ଼କୁ ଚାଲିଗଲା।
ଆରେ ଶିବା, ଝିଅ ବଡ଼ ହେଇଗଲେ ଏମିତି ବହୁତ ଲୋକ ଆସିକି ବିରକ୍ତ କରନ୍ତି। ମୋ କଥା ଶୁଣିଲେ ଝିଅର ଶୀଘ୍ର ବାହା କରେଇ ଦିଅ, ସବୁ ଠିକ ହେଇଯିବ।
ଠିକ ଅଛି ସାହେବ, ସେମିତି କରିବି।
ଏଇଭଳି ବାପା ମୋ ବାହାଘର ତମ ସହ କରିଦେଲେ, କିନ୍ତୁ ଏତେ ବର୍ଷ ପରେ ତାକୁ ଦେଖିକି ମତେ ଡର ଲାଗିଲା।
ଠିକ୍, ତମେ ଡରନି। ପୁଣି ଥରେ ସେ ତମକୁ ଦେଖିଲେ ତମେ ମୋତେ କହିବ।
ସେଇଦିନ ରାତିରେ ସମସ୍ତେ ଶୋଇପଡ଼ିଲେ। ସେଇ ସମୟରେ ଟିପୁ ପୁଣି ଥରେ ମୃଣାଲ ଘରକୁ ଆସିଲା। ଝରକାରୁ ଅନେଇକି ଦେଖିଲା। ସେଇ ସମୟରେ ଗୋଟିଏ ଲୋକ ବାହାରେ ଟିପୁକୁ ଦେଖି ଚିତ୍କାର କଲା।
ଆରେ କିଏ ତମେ? ସେ ଘର ଭିତରେ କାହିଁକି ଦେଖୁଛ?
ତମକୁ କଣ ଦରକାର? ପଳାଅ ଏଠିରୁ।
ଏ, ତୁ ଦେଖିବାରେ ତ ଚୋର ପରି, ରହ, ତୋତେ ଦେଖୁଛି ମୁଁ।
ଟିପୁ ତୁରନ୍ତ ରାଗିଗଲା ଆଉ ପ୍ରଶାନ୍ତକୁ ମାରିଦେଲା। ସେ ଅଚେତ ପ୍ରଶାନ୍ତକୁ ଅମ୍ବୋଲି ସ୍ଥିତ ଗୁମ୍ଫାକୁ ନେଇଗଲା। ସେଇ ଜାଗାରେ ରିଭି ରାକ୍ଷସର ପୂଜା କଲା ପରେ ପ୍ରସାଦର ମୁଣ୍ଡ କାଟି ତାର ବଳି ଚଢ଼େଇଦେଲେ।
ଏ ମୃତ ଶରୀର ଦ୍ୱାରା ମୁଁ ମୃଣାଲକୁ ଜଙ୍ଗଲରେ ଡାକିବି।
ସେଇ ପ୍ରସାଦର ମୃତ ଶରୀର ଉପରେ ନଖରେ ତାକୁ ଛିଡ଼େଇ ପକେଇଲା। ଗାଁର ବାହାରେ ଫୋପାଡ଼ି ସେଇ ଜାଗାରୁ ସେ ଚାଲିଗଲା। ସକାଳ ହେଲା ପରେ ଗାଁ ଲୋକ ପ୍ରସାଦର ଲାଶ ଦେଖି ଡରିଗଲେ। ଯଦି ନିରୀକ୍ଷିକି ଦେଖାଯାଏ, ତେବେ ପ୍ରସାଦର ଶବରେ ନଖ ଚିହ୍ନ ଗୁଡ଼ିକ ଥିଲା। ଗାଁ ଲୋକ ଭାବିଲେ ଗାଁରେ କୌଣସି ବାଘ ଆସିଗଲାଣି ଆଉ ପ୍ରସାଦକୁ ମାରିଦେଲେ। ସେ ମୃଣାଲକୁ ଏହି ବିଷୟରେ କହିଲେ।
ମୃଣାଲ, ଗାଁରେ ଗୋଟେ ବାଘ ଆସିଛି, ସେ ଆମ ପ୍ରସାଦକୁ ମାରି ପକେଇଲା। ତମେ ଆକୁ ମାରି ପକାଅ।
ଠିକ୍ ଅଛି, ମୁଁ ଦେଖୁଛି। ଶ୍ରୁତି, ମୋର ଗୋଟେ କାମ ଅଛି। ଆମ ଗାଁରେ ଗୋଟେ ବାଘ ଆସିଛି, ସେ ଆମ ପ୍ରସାଦକୁ ମାରି ପକେଇଲା। ଗାଁର ଲୋକମାନେ କହୁଛନ୍ତି କି ମୁଁ ସେ ବାଘକୁ ମାରେ। ମୁଁ ସେ କାମ ପାଇଁ ଯାଉଛି। ତମର ଖିଆଲ ରଖିବା ପାଇଁ ତମର ବଡ଼ ଭାଇ ଜିତେଶକୁ ପଠେଇଦେବି।
ହଁ, ଠିକ୍ ଅଛି, ତମେ ବି ନିଜର ଯତ୍ନ ନେବ।
ମୃଣାଲ ଯାହା କିଛି ବି ହେଲା ଜିତେଶ ଆଗରେ କହିଲା। ଅମ୍ବୋଲି ସେ ଶିକାର କରିବାକୁ ଗଲା। ରାତିର ସମୟ ଥିଲା, ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ମୃଣାଲ ବୁଲି ବୁଲିକି ଥକିଗଲା ଆଉ ଗୋଟିଏ ଗଛ ତଳେ ସେ ବିଶ୍ରାମ ନେଲା। ରାତିର 12ଟା ହୋଇଥିଲା। ହଠାତ୍ ତାକୁ ବାଘର ଚିତ୍କାର ଶୁଣାଗଲା। ଏହା ଶୁଣି ମୃଣାଲ ନିଦରୁ ଉଠିଗଲା ଆଉ ଏପଟ ସେପଟ ଅନେଇଲା। ଆଉ ଯେତେବେଳେ କିଛି ଦେଖାଗଲାନି, ଚାଲି ଚାଲି ଆଗକୁ ଗଲା। ଗୋଟିଏ ଜାଗାରେ ତାକୁ ଗୋଟିଏ ମଣିଷର ହସ ଶବ୍ଦ ଶୁଣାଯାଉଥିଲା। ଏହି ସବୁ ଜିନିଷ ଦେଖି ମୃଣାଲ ଆଗକୁ ଗଲା ଆଉ ସେ ଦେଖିଲା କି ଗୋଟେ ଲୋକ ବାଘକୁ ମାରିକି ସେଇଠି ଖାଉଛି। ମୃଣାଲ ଏହିସବୁ ଜିନିଷ ଦେଖି ବହୁତ ଡରିଗଲା। ତୁରନ୍ତ ସେ ବାଘ ସେଇ ଜାଗାରୁ ଉଭାନ ହେଇଗଲା। ତେବେ ଟିପୁ ହସିଲା।
କଣ ମୃଣାଲ, ତମେ ଆସିଗଲ? କଣ ଦେଖୁଛ? ମୁଁ କିଏ? ମୋ ନାଁ ହେଲା ଟିପୁ। ଏସବୁ ମୋର ଷଡ଼ଯନ୍ତ୍ର। ତମେ ଏଇଠି ଫସିଗଲ।
ଟିପୁ ଏମିତି ହସି ହସି ମୃଣାଲ ଉପରେ ଶିଳ୍ପୀ ଶକ୍ତିର ପ୍ରୟୋଗ କଲା। ତୁରନ୍ତ ମୃଣାଲ ଗୋଟିଏ ପଥରରେ ବନିଗଲା।
ସେଇ ମୂର୍ତ୍ତିକୁ ଗୋଟିଏ ଗଛ ପଛରେ ଲୁଚେଇ ମୃଣାଲ ଭଳି ନିଜର ରୂପ ବଦଳେଇ ଗୋଟେ ମୃତ ବାଘର ଛାୟା ସେ ସୃଷ୍ଟି କଲା ଆଉ ତାକୁ ନିଜ କାନ୍ଧରେ ରଖି ଗାଁ ପାଇଁ ବାହାରିଗଲା। ସକାଳ ହେଇଗଲା। ସେ ଗାଁକୁ ଆସିଲା। ବାଘକୁ ମୃତ ଅବସ୍ଥାରେ ଦେଖି ସମସ୍ତେ ବହୁତ ଖୁସି ହେଉଥିଲେ। ସେ ବାଘକୁ ସେଇଠି ଛାଡ଼ିକି ଘରକୁ ଚାଲିଗଲା।
ଶ୍ରୁତି, ମୁଁ ଫେରି ଆସିଲି।
ତମେ ଆସିଗଲ? ଇଏ କ'ଣ, ତମେ କିଛି କ'ଣ ନେଇକି ଆସିନ?
ନାହିଁ, ହେଲେ ମୁଁ ତମ ପାଇଁ କ'ଣ ଆଣିବି?
ଯେତେବେଳେ ତମେ ଶିକାରରେ ଯାଅ, ତମେ ଆଣ ନା, ସେଇଥିପାଇଁ ପଚାରିଲି।
ନାଇଁ, ଆଣିନି। ମୋତେ ବିରକ୍ତ କରିବନି, ଯାଅ ଏଠିରୁ।
ମୃଣାଲ କେବେ ବି ତାପରେ ରାଗେନି। ତେବେ ଶ୍ରୁତିକୁ ସେଇଥିପାଇଁ ସନ୍ଦେହ ହେଲା। ୟା ପୂର୍ବରୁ ସେ ଯେତେବେଳେ ବି ଶିକାର ପାଇଁ ଯାଉଥିଲା, ସେ ପଶୁର ଦାନ୍ତ ଯେମିତି ହେଲେ ବି ନେଇକି ଆସୁଥିଲା। ଏଇଥର ଦାନ୍ତ ନେଇକି ଆସିଲାନି। ତା ସନ୍ଦେହ ଆହୁରି ବଢ଼ିଗଲା। ସେ ତୁରନ୍ତ ଯାଇ ଜିତେଶକୁ କହିଲା,
ଜିତେଶ ବାବୁ, ଜାଣିଛନ୍ତି, ସେ ଯେତେବେଳୁ ଆସିଲେଣି ଟିକେ ଅଲଗା ଅଲଗା ବ୍ୟବହାର କରୁଛନ୍ତି, ଆଗ ଭଳି ଜମାରୁ ନୁହନ୍ତି।
ଭଉଣୀ, ଏମିତି କିଛି ବି ନାହିଁ, ସନ୍ଦେହ କରିବନି।
ନା ଭାଇ, ମୁଁ ସତ କହୁଛି, ତାଙ୍କ ବ୍ୟବହାର ଏଇନା ବହୁତ ବଦଳି ଯାଇଛି। ଯେବେ ବି କୌଣସି ଶିକାର କରିବାକୁ ଯାଆନ୍ତି, ତା ଦାନ୍ତ ଆଣିକି ରଖନ୍ତି, ଆଉ ଫେରିଲା ପରେ ସେ କେବେ ମୋତେ ଗାଳି ଦିଅନ୍ତିନି। ଆଉ ଆଜି ମୋ ଉପରେ ଏତେ ଜୋର ରାଗିଗଲେ। ମୋତେ ଡର ଅଛି ଯେ ମୃଣାଲକୁ କିଛି ହେଇଯାଏନି ତ।
ଠିକ ଅଛି, ଡରିବନି, ମୁଁ ତାକୁ ଦେଖି ଦଉଛି।
ଏହିଭଳି ଜିତେଶ ମୃଣାଲ ଉପରେ ନଜର ରଖିବା ଆରମ୍ଭ କରିଦେଲା। ଗୋଟିଏ ଦିନ ମୃଣାଲ ଆମ୍ବୋଲି ଜଙ୍ଗଲ ଆଡ଼କୁ ଗଲା। ଏହା ଦେଖି ଜିତେଶ ବି ମୃଣାଲ ପଛେ ପଛେ ଗଲା। ମୃଣାଲ ଏପଟ ସେପଟ ଦେଖିଲା ଆଉ ପାଖରେ ଥିବା ବୁଦା ଭିତରକୁ ପଶିଗଲା। ତାକୁ ଦେଖି ଜିତୁ ବି ତାର ପଛେ ପଛେ ଗଲା। ସେପଟେ ଦେଖିଲା ବେଳକୁ ମୃଣାଲ ଗୋଟିଏ ମୂର୍ତ୍ତି ସାମ୍ନାରେ ଠିଆ ହୋଇଥିଲା। ହଠାତ୍ ମୃଣାଲ ଟିପୁରେ ବଦଳିଗଲା।
ମୃଣାଲ, ତମେ ମୂର୍ତ୍ତି ପରି ଭଲ ଦିଶୁଛ। ତମେ ଚିନ୍ତା କରିବନି, ତମ ସହିତ ତମର ସ୍ତ୍ରୀକୁ ବି ମୂର୍ତ୍ତି ବନେଇଦେବି ମୁଁ। ତାପରେ ଦୁଇ ଜଣ ମିଶିକି ମୋର ଆରବିର ରାକ୍ଷସ ପାଇଁ ବଳି ହେଇଯିବ।
ଏଇ ସବୁ ଜିନିଷ ଦେଖି ଜିତେଶ ବହୁତ ଡରିଗଲା ଆଉ ତୁରନ୍ତ ସେଇ ଜାଗାରୁ ଶ୍ରୁତି ପାଖକୁ ଯାଇ,
ଶ୍ରୁତି, ତମେ ଯାହା କହିଲ ସେଟା ଠିକ। ଏଟା ମୃଣାଲ ନୁହେଁ, ମୃଣାଲ ରୂପରେ ଟିପୁ।
ତ ଆମ ମୃଣାଲ କାହିଁ?
ମୃଣାଲ ଆମ୍ବଲିରେ ଗୋଟେ ମୂର୍ତ୍ତି ହେଇଯାଇଛି।
ଏହି ମଝିରେ ଟିପୁ ମୃଣାଲ ରୂପରେ ଆସିଲା। ଜିତେଶ ଆଉ ଶ୍ରୁତିର ସବୁ କଥା ଶୁଣିଦେଲା ଆଉ ଘର ଭିତରକୁ ଆସି ସେ ଟିପୁରେ ବଦଳିଗଲା।
କଣ ଶ୍ରୁତି, ମୋ ବିଷୟରେ ସବୁ କିଛି ଜାଣିଗଲ?
ଆରେ ଟିପୁ, ତମକୁ ମାରିକି ମୁଁ ମୃଣାଲକୁ ଫେରେଇ ନେଇ ଆସିବି।
ତୁରନ୍ତ ଜିତେଶ ଟିପୁକୁ ମାରିବା ପାଇଁ ଗଲା, କିନ୍ତୁ ଟିପୁ ଜିତେଶକୁ ମାରି ତଳେ ଗଳେଇ ପକେଇଲା। ଜିତେଶ ମରିଯାଇ ତଳେ ଗଳି ପଡ଼ିଲା। ଏହା ଦେଖି ଶ୍ରୁତି ଡରିଗଲା। ଟିପୁ ଶ୍ରୁତିକୁ ବି ଗୋଟିଏ ମୂର୍ତ୍ତିରେ ବଦଳାଇ ଦେଲା। ଟିପୁ ଶ୍ରୁତିର ମୂର୍ତ୍ତିକୁ ନେଇ ଆମ୍ବୋଲିର ରାକ୍ଷସ ପାଖକୁ ଗଲା।
ଶ୍ରୁତି, ସେଦିନ ଯଦି ମତେ ତମେ ଭଲ ପାଇ ନେଇଥାନ୍ତ, ହେଲେ ଆଜି ଏମିତି ମୂର୍ତ୍ତି ହେଇକି ତମକୁ ବଳି ହେବାକୁ ପଡ଼ିନଥାନ୍ତା। ସେଦିନ ତମେ ମତେ ଫେରେଇ ଦେଲ, ଆଜି ତମେ ବଳି ହେବାକୁ ଯାଉଛ। ସେଦିନ ମତେ ମାରିକି ଗାଁରୁ ଭଗେଇ ଦେଲ। ମୁଁ ବୁଝିପାରୁନଥିଲି ମୁଁ କଣ କରିବି। ସେ ସମୟରେ ଆରିବୀର ମୋତେ ଗୁଫାରେ ଡାକିଲେ। ତାପରେ ମୁଁ ଏଇଠି ଆସିଲି। ମୁଁ କେତେ ବର୍ଷରୁ ଆଙ୍କର ପୂଜା କରୁଛି ଆଉ କେତେ ଜନ୍ତୁର ବଳି ଦେବା ପରେ ଶେଷରେ ଆରବୀର ମୋ ଉପରେ କୃପା କଲେ, ବଦଳରେ ଶିଳ୍ପ ସ୍ମୃତି ଶକ୍ତି ପ୍ରଦାନ କଲେ। ମୁଁ ସେ ଶକ୍ତିରୁ ତମକୁ ଆଉ ତମ ସ୍ୱାମୀକୁ ମୂର୍ତ୍ତି ରୂପରେ ବଦଳି ଦେଲି।
ଏତିକି ମଧ୍ୟରେ ଜିତେଶର ଚେତା ଫେରିଆସିଲା। ସେ ଚାରିପଟରେ ଦେଖିଲା ତ କେହି ନାହାନ୍ତି। ଜିତେଶର ମୁଣ୍ଡରେ ବୁଦ୍ଧି ପଶିଲାନି ସେ କ'ଣ କରିବ। ତେବେ ତାକୁ ମନ୍ତ୍ରବାଲି ବୁଢ଼ୀ କାକି କଥା ମନେ ପଡ଼ିଲା। ସେ ଡେରି ନ କରି ମନ୍ତ୍ରବାଲି କାକିଙ୍କ ପାଖକୁ ଗଲା।
କାକି, ତମେ ହିଁ ମୋର ଭେଣେଇ ଆଉ ଭଉଣୀକୁ ବଞ୍ଚେଇ ପାରିବ।
କହ ଜିତୁ, କ'ଣ ସମସ୍ୟା?
କାକି, ମୃଣାଲ ଆଉ ଶ୍ରୁତିକୁ ଟିପୁନାର ଗୋଟେ ରାକ୍ଷସ ମୂର୍ତ୍ତି ରୂପରେ ବଦଳି ଦେଲା। ସେ ତାଙ୍କୁ ଆମ୍ବୋଲିରେ ରାକ୍ଷସକୁ ବଳି ଦେବେ। ତାଙ୍କୁ ଅଟକେଇବାକୁ ପଡ଼ିବ। କାକି, ଆମକୁ ସାହାଯ୍ୟ କର।
ଠିକ୍ ଅଛି, ମୁଁ ତୋର ସାହାଯ୍ୟ କରିବି। ତୁ ମତେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ନେ।
ଠିକ୍ ଅଛି କାକି, ମୁଁ ତମକୁ ପ୍ରଥମେ ମୃଣାଲ ପାଖରେ ନେଇଯିବି। ମୃଣାଲକୁ ମୂର୍ତ୍ତି ରୂପରେ ଅମ୍ବୁଲି ପାଖରେ ରଖାହେଇଛି।
ଠିକ୍ ଅଛି, ଚାଲେ, ପ୍ରଥମେ ମୃଣାଲକୁ ବଞ୍ଚେଇବା।
ଜିତେଶ ଆଉ କାକି ଆମ୍ବୋଲିରେ ପହଞ୍ଚିଲେ। ତାପରେ ମୃଣାଲର ପାଖକୁ ଗଲେ, କିନ୍ତୁ ମୃଣାଲର ମୂର୍ତ୍ତିକୁ ଯେମିତି କେହି କାଢ଼ି ନ ପାରନ୍ତି, ସେ ଗୋଟିଏ ସାପକୁ ସେଇଠି ଜଗେଇ ଦେଇଥିଲା।
କାକି, ଏ ମୂର୍ତ୍ତିକୁ ରକ୍ଷା କରିବା ପାଇଁ ସାପ ଅଛି, କ'ଣ କରିବି?
ତୁ ରହ।
Gabra Jama, Gabra Jamanju.
ତୁରନ୍ତ କାକି ନିଜ ଶକ୍ତି ଦ୍ୱାରା ମୃଣାଲର ମୂର୍ତ୍ତିକୁ ମଣିଷରେ ବଦଳାଇ ଦେଲେ।
Gabra Jama, Gabra Jamanju. Gabra Jama, Gabra Jamanju.
ମଣିଷ ଭଳି ବଦଳି ଯାଇଥିବା ମୃଣାଲକୁ ଜିତେଶ ସବୁ କଥା କହିଦେଲା। ଏହା ଶୁଣି ମୃଣାଲ,
କାକି, ସେ ରାକ୍ଷସକୁ ବଧ କରିକି ମୋର ସ୍ତ୍ରୀକୁ ବଞ୍ଚେଇବାକୁ ପଡ଼ିବ।
ଶୁଣ ମୃଣାଲ, ଆମେ ସେ ରାକ୍ଷସକୁ ଆଉ କୌଣସି ଜିନିଷରେ ବି ଯେକୌଣସି ଶକ୍ତି ସାହାଯ୍ୟରେ ନଷ୍ଟ କରିପାରିବାନି। ଆମେ ତା ସହିତ ଲଢ଼ିକି ହିଁ ସବୁ ସମାପ୍ତି କରିପାରିବୁ। ହେ ବହି ମାନ୍ତ୍ରିକ ଜଳ ଆଉ ଏ ଖଣ୍ଡା ନିଅ, ସେଇ ରାକ୍ଷସ ସହିତ ଲଢ଼ିବା ପାଇଁ ଆମେ ଆସିବୁ। ଯା, ତୁ ଯେମିତି ହେଲେ ବି ଜିତିବୁ।
ଠିକ୍ ଅଛି କାକି, ତମେ ଯେମିତି କହିଲ ସେମିତି କରିବି। ମୁଁ ତାକୁ ମାରି ପକେଇବି।
ମୃଣାଲ ଆଉ ଜିତେଶ ସେଇ ଗୁମ୍ଫା ଭିତରକୁ ଚାଲିଗଲେ। ସେଇଠି ଟିପୁକୁ ଦେଖି ମୃଣାଲ ବହୁତ ଜୋରେ ଚିତ୍କାର କଲା।
ଟିପୁ, ତୋର ମୃତ୍ୟୁ ମୋ ହାତରେ। ଆସେ, ଆସେ।
ମୃଣାଲ, ବଞ୍ଚିଗଲୁ। ଏବେ ମୁଁ ଏକାଥରେ ଦି ଜଣଙ୍କୁ ବଳି ଦେଇଦେବି। ଆସେ।
ମୃଣାଲ ମହିମା ଜଳ ପିଇ ଟିପୁ ପାଖକୁ ଗଲା। ଟିପୁ ନିଜ ଶିଳ୍ପ ମୂର୍ତ୍ତି ପ୍ରକ୍ରିୟା ଆରମ୍ଭ କଲା, କିନ୍ତୁ ମୃଣାଲକୁ କିଛି ବି ହେଲାନି। ତାପରେ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲା। ଯେତେବେଳେ ମୃଣାଲ ଟିପୁକୁ ମାରିଦେଲା, ହଠାତ୍ ଗୁମ୍ଫା ଭିତରେ କମ୍ପନ ହେଲା। ତୁରନ୍ତ ଜିତେଶ ଆଉ ମୃଣାଲ ସ୍ମୃତିର ମୂର୍ତ୍ତିକୁ ନେଇ ସେଇ ଜାଗାରୁ ବାହାରିଗଲେ। ପୁରା ଗୁମ୍ଫା ପୋତି ହୋଇଗଲା। ମୃଣାଲ ଆଉ ଜିତେଶ ସାଙ୍ଗରେ ଶ୍ରୁତିର ମୂର୍ତ୍ତିକୁ କାକି ପାଖକୁ ନେଇଗଲେ।
ଶ୍ରୁତିକୁ ପୁଣି ମଣିଷ ବନେଇ ଦିଅ କାକି।
ଠିକ୍ ଅଛି।
Gabra Jama, Gabra Jamanju.
ଶ୍ରୁତି ବି ପୁଣି ଥରେ ମଣିଷରେ ବଦଳିଗଲା। ମୃଣାଲ ଆଉ ଶ୍ରୁତି ପୁଣି ଥରେ ଖୁସିରେ ରହିଲେ। ଆରଭି ଗୁମ୍ଫା ପୋତି ହେଲା ପରେ ଗାଁ ଲୋକ ନ ଡରି ଆମ୍ବୋଲି ଆରାମସେ ଆସୁଥିଲେ। ସମସ୍ତେ ମିଶି ମନ୍ତ୍ରବାଲି କାକିଙ୍କୁ ଧନ୍ୟବାଦ ଜଣାଇଲେ।